ଯା ଧନ କୋଟକୁ ଯା, କେତେ କଲରଫୁଲ୍ ହେଇଛି। ଖା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସୋନୁ କିଚେନରେ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ନୁହେଁ, ବହୁତ ଦିନ ପରେ ବିରିୟାନୀ ହେବ। ଆଜି ମୋର ଇଚ୍ଛା ହେଇଛି ବିରିୟାନୀ ଖାଇତେ। ସକାଳୁ ସକାଳୁ ଯାଇକି ଗୁଲୁଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଯାଇକି ମାଛ ଆଉ ବିରିୟାନୀ ପାଇଁ ଚିକେନ୍ ନେଇ ଆସିଛି, ଲେଗ୍ ପିସ୍। ଆଉ ମାଛଟାକୁ ରଖିଦେଇଛି ଭଲ ଭାବରେ ଧୋଇକି ଫ୍ରିଜରେ। ଆଉ ତାଙ୍କୁ କିଛି ଭାଜିକି ଦେଲି, ଖାଇକି ସେ ଗଲେ ଭାତ ସହିତ। ଆଉ ବିରିୟାନୀ ବନେଇବି, ଚିକେନକୁ ମ୍ୟାରିନେସନ୍ କରିବି, କ'ଣ କ'ଣ କେମିତି ବନେଇବି ଦେଖେଇବି। ଚାଲ। ଆଳୁ କାଟି ନେଇଛି, ଆଳୁ ଟିକେ ପକେଇବି, ବେଙ୍ଗଲୀ ଷ୍ଟାଇଲର ବିରିୟାନୀ ବନେଇବି। ଆଉ ଆଳୁ କାଟିଛି ତିନିଟା ବଡ଼ ବଡ଼ କରିକି, ପିଆଜ କାଟି ନେଇଛି, ମସଲା କରିନେଇଛି, ଚିକେନକୁ ଧୋଇକି ରଖିଛି, ଖାଲି ମ୍ୟାରିନେସନ୍ କରିବି ମୁଁ ଚିକେନଟାକୁ। ଆଉ କରିବା, ଆଉ ଚାଲନ୍ତୁ। ପିଆଜକୁ ଛାଣିବା, ଦେଇ ଦେଉଛି ପିଆଜ। ପିଆଜ ହେଇଗଲା, ଏବେ ବାହାର କରିନେବା। ପିଆଜ ଛାଣିନେଲି, ସେଇ ତେଲରେ ଆଳୁକୁ ବି ଭାଜି ନେଲି। ଟିକେ ହଳଦୀ ଦେଇଦେବା। ଆଳୁ ହେଇଗଲା, ଏବେ ବାହାର କରିନେବା। ଖଣ୍ଡ ଗରମ ମସଲା, ତେଜପତ୍ର ଦେଇଦେଲି, ପିଆଜ ଦେଇଦେଲି, ସେ ଅଦା ରସୁଣ ପେଷ୍ଟ ଦେଇଦେଲି। ପିଆଜଟା ଅଳ୍ପ ଭାଜିଛି, ଅଦା ରସୁଣ ପେଷ୍ଟ ଦେଇଦେଲି। ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଟିକେ ବେଶୀ କରିକି ଦେବା, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ମୁଁ ଦେବିନି, ମିଟ୍ ମସଲା ଦେବି। ଭଲ ଭାବରେ ଗୋଳେଇ ନେବା। ଚିକେନକୁ ମୁଁ କିଛି ହଳଦୀ କିଛି ଦେଇନାହିଁ, ମ୍ୟାରିନେସନ୍ କରିନାହିଁ, ଏକାଥରେ ମସଲାରେ ଦେବି। ମୁଁ ବିନା ମ୍ୟାରିନେସନ୍ରେ ଏମିତି ବିରିୟାନୀ ବନେଇବି। ଆଉ ଦହିଟା ଟିକେ ପଛରେ ଦେବି। ଲାଲ ଲାଲ ଚିକେନ୍ ପୁରା ହେଇଗଲାଣି। ମୁଁ ଚିକେନକୁ ମ୍ୟାରିନେସନ୍ କରିକି କଲି।
ଚିକେନ କିଛି ହେଇନି।
ମାନେ ଏଇଟା ବେଶୀ ବେଶୀ ସିଝା ହେବନି, କାରଣ ଦମ୍ ଦିଆହେବ ନା ବିରିୟାନୀରେ। ଆଳୁ ଦେଇଦେବା। ଭାତଟା କରିବା ପାଇଁ ବିରିୟାନୀ ଯେଉଁ ରାଇସ୍ଟା ପାଣି ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ତେଲ, ରିଫାଇନ୍ ତେଲ, ଲେମ୍ବୁ ଆଉ ଲୁଣ ଦେଇଦେଇଛି। ଚାଉଳଟା ଧୁଆ ହେଇକି ରହିଛି, ଦିଆହେବ। ଦେଖିକି ବାପା, ଗରମ ପାଣି ଛିଟିକିବ ହାତକୁ।
ଏବେ ଶୁଖି ଅଛି।
ଏବେ ଦହି ଦେଇଦେବା।
ବଟର ଚିକେନ ଭଳିଆ ଦେଖାଯାଉଛି ନା?
ବଟର କ୍ରିମ୍ ଯେଉଁ ପଡ଼େ।
ଏଟା ଦହିଟା।
ଏଟା ଦହି ଦହି। ଗ୍ରେଭି ଖାଉଛି ତରକାରୀରୁ ବାହାର କରିକି। ନାଲିଆ ନାଲିଆ ଗ୍ରେଭି। ଚିକେନ୍ ହେଇଗଲାଣି, ଏବେ ଭାତ ଫୁଟିଲାଣି, ଆମେ ବନେଇଦେବା। ଲେୟାର ବନେଇବା, ମାନେ ଡିସ୍ରେ ଯେଉଁଥିରେ ବିରିୟାନୀ ବନେଇବା ସେଥିରେ ସଜାଡ଼ି ଦେବା। ଏଟାରେ ଘିଅ ଫିଅ ଦେଇକି ବନେଇ ନେବା। ଗୋଟେ ଚାମଚ ଘିଅ ଦେଇଦେବା। ଦେଇକି ଭଲ ଭାବରେ ହାଣ୍ଡିରେ ପୁରା ମସଲା ସବୁ ହାଣ୍ଡିକି। ଏଥିରେ ଝୋଳ କିଛି ଦେଇଦେବା, ଗ୍ରେଭିଟା ଦେଇଦେବା, କାରଣ ଚାଉଳ ଦିଆହେବ, ପୋଡ଼ିଯିବ ପାଇଁ ଗ୍ରେଭି ଦେଇଦେବା। ଗ୍ରେଭି ଦେଇଦେଲି। ଏବେ ଚାଉଳ ଡାଇରେକ୍ଟ ମୁଁ ଛାଣିକି ଦେଇଦେବି। ଭାତଟା ଟିକେ ଟାଣ ରଖିକି ଭାତଟା ଦେବି, ନହେଲେ ଦମ୍ ଦେଲାବେଳେ ତଳ ଭାତ ପୁରା ସିଝି ଯାଇଥିବ। ତାପରେ ଚିକେନ୍ ଆଳୁକୁ ଦେଇଦେବା। ଆଳୁ ଲେଗ୍ ପିସ୍ ଗୋଟା ଦେଇଦେବା, କାରଣ ଲେଗ୍ ପିସ୍ଟା ଟିକେ ସିଝିବ ଆହୁରି ବଡ଼। କିଛି ବିରିୟାନୀ ମସଲା, ଧନିଆ ପତ୍ର, ପିଆଜ, ଫାଇନାଲ୍ ଲେୟାର ଲାଷ୍ଟ ଏଟା ବିରିୟାନୀ ମସଲା, ଧନିଆ ପତ୍ର, ପିଆଜ, ଭଜା ପିଆଜ ଟିକେ ବେଶୀ କରି ଲାଷ୍ଟ ଲେୟାର। ଘିଅ ଟିକେ, ଦେଶୀ ଘିଅ, ଫୁଡ଼୍ କଲର୍ ଟିକେ ଦେଇଦେବା। ହଁ, ଆମର ଲେୟାରିଂ ହେଇଗଲା। ଏବେ କଭର୍ କରିଦେବା। ତାର ଢକ୍କଣଟା ସେଠି ବାପା ଦେନି। ଚାପିକି ତ ଦିଆହବ।
ମାନେ ସେଟା ଯୋଉ
ଗ୍ୟାସ୍ ଅନ୍ କରିନେବା। ହାଇ ଫ୍ଲେମ୍ରେ 7-8 ମିନିଟ୍ ଏମିତି ଦେବି ହାଇ ଫ୍ଲେମ୍ରେ, ତା ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଦେବି। ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିକି 10-15 ମିନିଟ୍ ଛାଡ଼ିଦେବା ସେଟ୍ ହେବା ପାଇଁ। ଆଉ କ'ଣ ସାଲାଡ଼ କାଟୁଛି, ଗାଜର ଆଉ କାକୁଡ଼ି ସବୁ, ପିଆଜ, ଟମାଟୋ ଧରି ବସିଛି ସାଲାଡ଼ କରିବା ପାଇଁ। ସାଲାଡ଼ ବିରିୟାନୀ ତ ହେଇଗଲାଣି। ଯାହାର ସାଲାଡ଼ କରିବାର, କଟିଂ କରିବାର ସବୁ ଅଛି, ଗାଜର ଫାଜର, ତାକୁ ଡାକିବା ଆମ ଧନକୁ, କାଟିଦେବ। କିଛି ଦେବନି, ଖାଲି ବିରିୟାନୀ ଟିକେ ଦେବ, ନହେଲେ ମଟନ୍ ଗୋଟେ ପ୍ଲେଟ୍ ଦେବ।
बड़ा हरामी हो
କାଟିଦେବ ତମର। ସେ କହୁଛି ଟିକେ ବେଶୀ କରି ମଟନ୍ ଦେବ, ତା ମମି ପାଇଁ ବି ଦେବ, ତା ମମି ପାଇଁ ବି ଦେବ। ଆଉ ତୁ ନ ଖାଇ ମୋ ପାଇଁ। ବାପାଙ୍କ ସାଙ୍ଗେ ଟିକେ ଟିକେ ଲାଗୁଛି। ଆଉ କେହି ନାହାନ୍ତି ଘରେ, କାହା ସାଙ୍ଗରେ ଲାଗିବି? ସେ ମୋ ସାଙ୍ଗରେ ଲାଗୁଛି, ମୁଁ ତା ସାଙ୍ଗରେ ଲାଗୁଛି। ମା ପୁଅ ଅଛୁ, ଆଉ କେହି ନାହାନ୍ତି।
ମୁଁ ଲାଗିଲା ବେଳକୁ ରାଗି ଯାଉଛି।
ମୁଁ ସେ ମୋତେ ମାରୁଛି, ଲାଗୁନି, ମୋତେ ମାରୁଛି ସେ।
କେତେ?
ସେ 10 ଦିନ କେଉଁ ଦିନ ଗୋଟେ ମାରିଥିଲୁ, ଆଉ ମନେ ପଡ଼ିଲା ଏବେ କହିଲି। କାଲି ମାରିଥିଲୁ, ପହରଦିନ ମାରିଥିଲୁ।
ମାସ ମାସ ଧରିକି ଖାଲି ଏଇ ଭାଗ ଦେଇଥିଲି।
କେଭଳିଆ କରିଦେଇଥିଲୁ?
ଏଇ ଭାଗ କରିଦେଇଥିଲି।
ଏଇଭଳିଆ କରିଦେଇଥିଲୁ। ହଉ, ସେ ଟିକେ ଏଇଭଳିଆ କରିଦେଇଥିଲା। ହେଲା, ଆଜି ତାର ଧନ ବିରିୟାନୀ ଖାଇବ। ପୁଣି ବର୍ଷେ ପର୍ଯ୍ୟନ୍ତ ଆଉ ବିରିୟାନୀ କରିମିନି। ସେ ତାର ଆଉ ଖାଇବ। କହୁଛି ହଁ, ବାହାର କରିକି ଦେଖେଇ ଦେବି। ଆହା, ବିରିୟାନୀ ଧୂଆଁଟା କାହା କାହା ପଟକୁ ଗଲା? ଖାଲି ଧନ ପଟକୁ ଗଲା। ଏ ଯା ଯା, ଧନ ପଟକୁ ଯା। କେତେ କଲରଫୁଲ୍ ହେଇଛି। ଗୋଳେଇକି ଦେଖିବା। ଓ ଓ, କି ବାସ୍ନା ଧନ! ସେପଟକୁ ଯାଉଛି ହାୱାଟା। ଆମର କାକୁଡ଼ି, ଗାଜର, ପିଆଜ, କଞ୍ଚାଲଙ୍କା, ଲେମ୍ବୁ, ଦହି ସବୁ ହେଇଗଲା। କଚୁମ୍ବର।
ଆ ର ଟିକେ, ତମର ଖାଲି ମୋରି ଜିନିଷକୁ ଚୋରି କରିବାର ମନ। ହେଇ। ଚାଳୁ ଖାଇ କହିବରେ ଭଲ ହେଇଛି, ଖରାପ ହେଇଛି। ମୁଁ ସାର୍ଥକ ହେଇଯିବି।
ଖରାପ ହେଇଛି ନୁହେଁ।
ଖରାପ ହେଇଛି ନୁହେଁ ପାପନ।
ଏଇଟା ଯଦି ମ୍ୟାରିନେଟ୍ କରି ରଖିଥାନ୍ତା, ଭିତରେ ଖାଲି ମସଲା ଫସଲା ମସଲା ପଶିଛି। ସବୁଥର କଲର୍ ଫଲର୍ କିଛି ପଡ଼େନି, ଏତେ ମୋଟା ଚାଉଳ ଥାଏନି, ପତଳା ଚାଉଳ ଥାଏ ଟିକେ।
ପତଳା ଚାଉଳ ନାହିଁ ବେଶୀ।
ଆରେ ଥିଲାନି ପତଳା ଚାଉଳ, ମୋଟା ଚାଉଳ ଥିଲା। ତାପରେ ଇଏ କଣ ତ
ଖାଉଛନ୍ତି, ମୁଁ ଏଠି ଘର ଭିତରେ ଖାଇଦେବି। ମୁଁ ଖାଇନଥିଲି ଆଉ ଭୋକ ଲାଗିଲାଣି। ମୁଁ ଚିକେନ୍ ଆଣିନି, ଖାଲି ଆଳୁ ଆଉ ରାଇସ୍ ଆଣିଛି। ଚିକେନ୍ ଭଲ ଲାଗୁନି, ରଖିଦେଇଛି, ପୁଅ ଖାଇବ, ମୁଁ ଖାଇଦେବି। ରାଇସ୍ ଆଉ ରାଇତା ଆଳୁ ଦେଇ ଖାଇବି। ଆଳୁଟା ବଢ଼ିଆ ଲାଗିବ। ଗରମ ଗରମ ପୁରା ଅଛି। ପୁରା ଟେଷ୍ଟି ହେଇଛି। ବେଙ୍ଗଲୀ ଷ୍ଟାଇଲର ଚିକେନ୍ ବିରିୟାନୀ ଇଏ। ବେଙ୍ଗଲୀ ମାନେ ଆଳୁ ପକାନ୍ତି। ସେ ଦହି ଦେଇ ଖାଆନ୍ତିନି, ଖାଲି ସାଲାଡ଼ ଖାଆନ୍ତି, ଦହି ଦିଅନ୍ତିନି। ଦିନରେ ବିରିୟାନୀ ଖାଇଥିଲୁ, ଦିନରେ ସରିଯାଇଛି ବିରିୟାନୀ। ଆଉ ସନ୍ଧ୍ୟାବେଳେ କ'ଣ ଖାଇବୁ? ପୁଅକୁ ପଠେଇ ଟିକେ ଚିଲି ଚିକେନ୍ ଆଉ ଟିକେ ଚିକେନ୍ ପକୋଡ଼ା ନେଇ ଆସିଲୁ, ପୁରା ଦବେଇକି ଖାଇବୁ। ମା ପୁଅ। ତୁ ଖାଇଛୁ, ମୁଁ କ'ଣ ଖାଇଛି ନା? ମୋତେ ବାର କରୁଛି ନା, ସେଥିପାଇଁ ତୁ ବାର କରିଦେ ଗୋଟେ ଖଣ୍ଡେ। ତୁ କେତେ ଦିନ ହେଲା ଆଇଁଷ ଖାଇଲୁଣି?
ଆଉ ମଙ୍ଗଳବାରଟା ବାର କରିଦେ।
ଆଉ ମଙ୍ଗଳବାର ସମସ୍ତେ କରିବା ହେଲା। ଢାଳ ଢାଳ ଢାଳ। ଭଲସେ ଢାଳ। Chilli chicken. Chilli chicken.
ହେଲା, ଚିଲି ଚିକେନ ଓକେ।
ଖା। ମସ୍ତ। ଚିକେନ ପକୋଡ଼ା ଗୋଟେ ଖାଇବା।